ମୋ ନାଁ ଗୌରୀଶଙ୍କର ଶତପଥୀ। ଆମେ ତିନି ଜଣ ଆଜ୍ଞାଙ୍କ ନାଁ ଶ୍ରୀଯୁକ୍ତ ନନ୍ଦନନ୍ଦ ହୋତା ଏବଂ ଆଜ୍ଞାଙ୍କ ନାଁ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ହୋତା। ଆମେ ମଥୁରା ପଦ୍ମନାଭପୁର ଶାସନ, ବଡ଼ଗଡ଼ ତାଲୁକା ଅନ୍ତର୍ଗତ ମଥୁରା ଶାସନରୁ ଆସିଅଛୁ ଏଠାକୁ ପୂଜା କରି। ଏଇ କମିଟିଙ୍କ ନିମନ୍ତ୍ରଣ କ୍ରମେ ମହାଦେବୀଙ୍କର ପୂର୍ଣ୍ଣିମା ଦିବସ ଠାରୁ ସପ୍ତ ଦିବସ ବ୍ୟାପୀ ଗଜଲକ୍ଷ୍ମୀ ମହାଦେବୀଙ୍କର ମହାପୂଜାର କାର୍ଯ୍ୟକ୍ରମ ଏହି ପୂଜା କମିଟିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏ କମିଟି ଅତି ସୁନ୍ଦର ଭାବରେ ବିଶ୍ୱ କଲ୍ୟାଣ ନିମନ୍ତେ ଭଗବତୀଙ୍କର ପୂଜା ଅର୍ଚ୍ଚନା ଅତି ଆଡ଼ମ୍ବର ପୂର୍ବକ ଏବଂ ଶ୍ରଦ୍ଧାପୂର୍ବକ ସମ୍ପାଦନ କରୁଛନ୍ତି।
କେମିତି ରହିଛି ଜନଗହଳି, ଭକ୍ତ?
ଭକ୍ତମାନଙ୍କର ସମାଗମ ବହୁତ ବଢ଼ିଆ ଅଛି। ଏଠି ବହୁତ ଭିଡ଼ ଜମୁଛି। ଆଉ ପାଖ ପାଖ ଅଞ୍ଚଳରୁ ପାଖାପାଖି ଆମେ ନଜର କରୁଛୁ, ଆଲୋଚନା କରୁଛୁ, ପାଖାପାଖି 30 କିଲୋମିଟର ପାଖାପାଖି ଦୂରରୁ ଭକ୍ତମାନେ ଏଠାକୁ ଆଳତି ସମୟରେ ଛୁଟି ଆସୁଛନ୍ତି। ଭଗବତୀଙ୍କର ପଞ୍ଚ ଆଳତି ହେଉଛି: ଧୂପ ଆଳତି, କର୍ପୂର ଆଳତି, ଦୀପ ଆଳତି, 108 ଆଳତି, ତା ସହିତ ପୁଷ୍ପ ଆଳତି ହେଉଛି ଏବଂ ଭଗବତୀଙ୍କର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରର ପୂଜା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସହିତ ସକାଳୁ ସକାଳୁ ପ୍ରଥମେ ସୁନ୍ଦର ଭାବରେ ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ମଧ୍ୟ ସୁନ୍ଦର ଭାବରେ ପୂଜାଟିଏ କରାଯାଉଅଛି। ଧନ୍ୟବାଦ।